ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ ଭାରତ ଛୁଇଁଛି। ଧୀରେ ଧୀରେ ଏହା ଅଗ୍ରସର ହୋଇ ଜୁନ୍ 15 ବେଳକୁ ଓଡ଼ିଶା ଛୁଇଁବ। ତେବେ ଏହା ପୂର୍ବରୁ ବିଭିନ୍ନ ସ୍ଥାନରେ ରାଜ୍ୟରେ କାଳବୈଶାଖୀ ବର୍ଷା ହୋଇଛି। ଏବର୍ଷ ମୌସୁମୀ ପ୍ରବାହରେ ରାଜ୍ୟରେ ଏବଂ ଦେଶରେ ସ୍ୱାଭାବିକ ବର୍ଷା ହେବ ବୋଲି ପାଣିପାଗ ବିଜ୍ଞାନୀମାନେ ପୂର୍ବାନୁମାନ କରିଛନ୍ତି।
ଆକାଶରେ ମେଘ ଘନେଇ ଆସୁଛି। ଝିପଝିପ୍ କରି ବର୍ଷା ହେଲାଣି। କେରଳରେ ଏମିତି ମେଘ ଖରାର ଲୁଚକାଳି, କାରଣ କେରଳ ଛୁଇଁଛି ମୌସୁମୀ। ଏଥିସହିତ ଆଜି ଭାରତରେ ମୌସୁମୀ ଋତୁର ପ୍ରଥମ ସ୍ପର୍ଶ ପଡ଼ିଛି। କେବଳ କେରଳ କାହିଁକି, ଆଖପାଖ ଅଞ୍ଚଳରେ ମଧ୍ୟ ପ୍ରାକ୍ ମୌସୁମୀର ଝଲକ ଦେଖିବାକୁ ମିଳିଛି। ଏ ହେଉଛି ବେଙ୍ଗାଲୁରୁର ଦୃଶ୍ୟ। ମୌସୁମୀ ଆଜି କେରଳ ଛୁଇଁବ ବୋଲି ପୂର୍ବାନୁମାନ କରିଥିଲା ଭାରତୀୟ ପାଣିପାଗ ବିଭାଗ। କେରଳ ଉପକୂଳ ଓ ସଂଲଗ୍ନ ଦକ୍ଷିଣ ପୂର୍ବ ଆରବ ସାଗର ଅଞ୍ଚଳ ଆକାଶରେ ମେଘ ଘନୀଭୂତ ହୋଇଛି। କେରଳକୁ ମୌସୁମୀ ପ୍ରବାହରେ ସମଗ୍ର ଦେଶରେ 4 ମାସ ଧରି ବର୍ଷା ଋତୁ ରହିବ। ସାଧାରଣତଃ ଜୁନ୍ 1 ତାରିଖ ଦିନ କେରଳକୁ ମୌସୁମୀ ବାୟୁ ଆଗମନ ହୋଇଥାଏ, କିନ୍ତୁ ଏଥର 2 ଦିନ ବିଳମ୍ବ, ଅର୍ଥାତ୍ 3 ତାରିଖରେ ଛୁଇଁଛି। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ସୂଚନା ଦେଇଛନ୍ତି।
ଆଜି ମୌସୁମୀ ବାୟୁ କେରଳ ଉପକୂଳ ନିକଟରେ ପହଞ୍ଚିଛି, ତେଣୁ ଏହା ନିଶ୍ଚୟ ଗୋଟେ ଶୁଭ ସୂଚନା। ଆମେ ପୂର୍ବାନୁମାନ କରୁଛୁ ଯେ ମୌସୁମୀ ବାୟୁଟି ଧୀରେ ଧୀରେ ଉତ୍ତର ଆଡ଼କୁ ଅଗ୍ରସର ହେବ ଏବଂ ସାଧାରଣତଃ ଓଡ଼ିଶାରେ ଯେଉଁ ସମୟରେ ମୌସୁମୀ ବାୟୁ ପହଞ୍ଚିଥାଏ, ଏ ବର୍ଷ ମଧ୍ୟ ସେଇ ସାଧାରଣ ସମୟ ପାଖାପାଖି ମୌସୁମୀ ବାୟୁ ପହଞ୍ଚିବ। ସାଧାରଣତଃ ଓଡ଼ିଶାରେ 10ରୁ 12 ତାରିଖ ପାଖାପାଖି ମୌସୁମୀ ବାୟୁ ପହଞ୍ଚିଥାଏ। ଏ ବର୍ଷ ମଧ୍ୟ ଆମେ ସେହି ସମୟ ପାଖାପାଖି ମୌସୁମୀ ବାୟୁ ପହଞ୍ଚିବାର ପୂର୍ବାନୁମାନ କରୁଛୁ।
ଏ ବର୍ଷ ରଜ ପୂର୍ବରୁ ଓଡ଼ିଶାରେ ମୌସୁମୀ ବାୟୁ ଆସିବାର ସମ୍ଭାବନା ରହିଛି। ସାଧାରଣତଃ ମୌସୁମୀ କେରଳ ଛୁଇଁବାର 10ରୁ 12 ଦିନ ପରେ ଓଡ଼ିଶା ଆସିଥାଏ। ଏଣୁ ଓଡ଼ିଶାକୁ ମଧ୍ୟ 2ରୁ 3 ଦିନ ବିଳମ୍ବ, ଅର୍ଥାତ୍ ଜୁନ୍ 11ରୁ 12 ତାରିଖରେ ଛୁଇଁବାର ସମ୍ଭାବନା ରହିଛି। ଜୁନ୍ 11 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ମୌସୁମୀକୁ ଆହୁରି ସକ୍ରିୟ କରିବ। ଏଥିସହିତ ଏବେ ଗୁଳୁଗୁଳି ମଧ୍ୟ ମୌସୁମୀକୁ ଆହୁରି ସକ୍ରିୟ କରିବ।
କେରଳରେ ଯେଉଁ ଆଜି ମନସୁନ୍ ଅନସେଟ୍ ହେଇଛି, କିନ୍ତୁ ଜଣାପଡ଼ୁଛି ଯେ 7-8 ତାରିଖକୁ ସେ ଆହୁରି ଅଧିକ ସକ୍ରିୟ ରହିବ ଏବଂ ସେଟା ମନସୁନ୍ କରେଣ୍ଟ ଆହୁରି ଆଡ଼ଭାନ୍ସ କରିବ, ଯାହାଫଳରେ କି ଓଡ଼ିଶାରେ ଆକଳନ କରାଯାଇପାରେ 10 ବା 11ରେ ଓଡ଼ିଶାରେ ମନସୁନ୍ ଅନସେଟ୍ ହେବାର ସମ୍ଭାବନା ରହୁଛି।
ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଏ ବର୍ଷ ମୌସୁମୀ ବର୍ଷା ସ୍ୱାଭାବିକ ରହିବ। ତେବେ କେନ୍ଦ୍ରୀୟ ଭାରତ, ଉତ୍ତର ପୂର୍ବ ଭାରତ ଓ ଦକ୍ଷିଣ ଭାରତରେ ଏଥର ସ୍ୱାଭାବିକ କିମ୍ବା ଅଧିକ ବର୍ଷା ହେବ। କିନ୍ତୁ ଉତ୍ତର ପୂର୍ବ ଓ ଉତ୍ତର ଭାରତରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।